ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 24କୁ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 24ରେ କ'ଣ ଲେଖା ହେଇଛି ଆଉ ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଠିକ ଅଛି, ଦେଖ ଆଣ୍ଡ ବୁଝ କ'ଣ ଲେଖା ହେଇଛି। ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ଯୋଉଥିରେ ଏଡି ଲମ୍ବ ବିସି କହିଛି। ହେଲା, ସେ କ'ଣ କହିଛି? ତ୍ରିଭୁଜ ABC ଗୋଟେ କ'ଣ ଦେଇଛି? ସମବାହୁ ତ୍ରିଭୁଜ। ABC ଏକ ସମବାହୁ ତ୍ରିଭୁଜ, ତା ମାନେ କ'ଣ? ତାର ତିନିଟି ବାହୁ କ'ଣ ଅଛି? ସମାନ, ହଁ ନା ନାଇଁ? ତ କ'ଣ କହିଛି? ଏଡି ଲମ୍ବ ବିସି। ମୁଁ ସାଇଡରେ କାହିଁ କଲି? ଗୋଟେ ଲମ୍ବ ଏଇଟା ଗୋଟେ ଅଙ୍କନ କରିବାକୁ କହିଛି। ଏଡି ଲମ୍ବ କ'ଣ କହିଛି? ଏଡି ଲମ୍ବ ବିସି, ତା ମାନେ ଏଇଟା ହଉଛି 90 ଡିଗ୍ରୀ, ସେତିକି ଦେଇଛି। ତାହେଲେ ଏଡି ର ସ୍କୋୟାର, ଯୋଉ ଏଡି ର ସ୍କୋୟାର କାହା ସହିତ ସମାନ ହବ ବୋଲି ପଚାରିଛି ସିଏ। ଠିକ ଅଛି, ଯଦି ଏଇଟା ଲମ୍ବ ହେଲା, ତା ମାନେ କ'ଣ? ବିଡି ଇକ୍ୱାଲ ଟୁ ସିଡି ହବ। ହେଲା, ଯଦି ସମବାହୁ ତ୍ରିଭୁଜରେ ଗୋଟେ ଏମିତି ଲମ୍ବ ହେଲା, ତା ମାନେ କ'ଣ? ବିଡି ଇକ୍ୱାଲ ଟୁ ସିଡି ଆସିବ। ବୁଝିପାରୁଛ ନା ବୁଝିପାରୁନ? ତା ମାନେ କ'ଣ? ଓକେ, ତ ଆନ୍ସର କ'ଣ ବାହାର କରିବା? ତ ଆନ୍ସର ହେଲା ଏଡି ର ସ୍କୋୟାର, ଏଡି ର ସ୍କୋୟାର ଇକ୍ୱାଲ କ'ଣ? ଏଡି ର ସ୍କୋୟାର ଇକ୍ୱାଲ ଟୁ, ସେ ପଚାରିଛି କାହା ସହିତ ସମାନ ହବ। ଏଡି ର ସ୍କୋୟାର ଇକ୍ୱାଲ ଟୁ, ସମକୋଣୀ ତ୍ରିଭୁଜରେ ଏଡି ର ସ୍କୋୟାର ଇକ୍ୱାଲ ଟୁ ଏସି ର ସ୍କୋୟାର ମାଇନସ ସିଡି ର ସ୍କୋୟାର ହବ ନା ହବନି? ଏସି ର ସ୍କୋୟାର। ଆଚ୍ଛା, ADC ତ୍ରିଭୁଜରେ ଏଇଟା ସମକୋଣ ହେଲେ ଏସି ଟା ଗୋଟେ କ'ଣ ହବ? କର୍ଣ୍ଣ ହବ। ମାନେ କ'ଣ ଯେ ତ ଯଦି ଏଡି ର ସ୍କୋୟାର ମୁଁ ବାହାର କରିବି, ତାହେଲେ କର୍ଣ୍ଣର ସ୍କୋୟାର ମାଇନସ ଭୂମିର ସ୍କୋୟାର। ହେଲା, ଏଇଟା ଅଲରେଡି ପିଲାମାନେ ତମେ ପଢିକି ଆସିଛ। ହେଲା, ତ କ'ଣ ଲେଖିବି? ଏଡି ର ସ୍କୋୟାର ଇକ୍ୱାଲ ଟୁ, ଏଡି ର ସ୍କୋୟାର ବଦଳରେ ମୁଁ କ'ଣ ଲେଖିପାରିବି? ହେଲା, ଏଡି ର ସ୍କୋୟାର ଲେଖିଦେଲି। ଏସି ବଦଳରେ ମୁଁ ଏସି ବଦଳରେ ବିସି ଲେଖିଲେ ହବ ନା ନାହିଁ? କ'ଣ ପାଇଁ ଲେଖିବି? କାହିଁକି ନା ABC କ'ଣ ଗୋଟେ ସମବାହୁ ତ୍ରିଭୁଜ ଏକ। ତ ଏସି ବଦଳରେ ମୁଁ କ'ଣ ଲେଖିପାରିବି ଯେ ବିସି ର ସ୍କୋୟାର ବି ଲେଖିପାରିବି, ମାଇନସ କ'ଣ ଲେଖିପାରିବି? ସିଡି ର ସ୍କୋୟାର, ମାଇନସ ସିଡି ର ସ୍କୋୟାର ହେଲା। ଏସି ବଦଳରେ ମୁଁ ବିସି ଲେଖିଛି କାରଣ ABC ଗୋଟେ ସମବାହୁ ତ୍ରିଭୁଜ। ଆଚ୍ଛା, ବିସି ଇକ୍ୱାଲ କ'ଣ ଲେଖିପାରିବି? 2 ସିଡି ଲେଖିପାରିବିନି କି? ବିସି ଇକ୍ୱାଲ କ'ଣ କି? ବିଡି ପ୍ଲସ ସିଡି, ହଁ ନା ନାଇଁ? ତ ବିଡି ପ୍ଲସ ସିଡି, ତ ବିଡି ଇକ୍ୱାଲ କ'ଣ? ସିଡି ଏକା, ସେ ସିଡି ଏକା, ବିଡି ଇକ୍ୱାଲ ସିଡି ହବ ନା ନାଇଁ? ତ ସିଡି ସିଡି କେତେ ଆସିଲା? 2 ସିଡି, 2 ସିଡି ଆସୁନି? ତ ବିସି ଇକ୍ୱାଲ କ'ଣ ଆସିଲା? BC equal to 2 CD। ତ ବିସି ବଦଳରେ ମୁଁ କେତେ ପକେଇ ପାରିବି? 2 ସିଡି ର ସ୍କୋୟାର ମାଇନସ ସିଡି ର ସ୍କୋୟାର। 2 ସିଡି ହେଲେ କେତେ ଆସିଲା? 4 ସିଡି ର ସ୍କୋୟାର ମାଇନସ ସିଡି ର ସ୍କୋୟାର। 4 ସିଡି ର ସ୍କୋୟାର ମାଇନସ ହେଲା ଏଡି ର ସ୍କୋୟାର, ଏଡି ର ସ୍କୋୟାର, ଏଡି ର ସ୍କୋୟାର ହେଲା। ତାପରେ 4 CD square minus CD square କେତେ ଆସିବ? 3 ସିଡି ର ସ୍କୋୟାର। ତ କାହା ସହିତ ସମାନ ହେଲା? ଏଡି ର ସ୍କୋୟାର ଇକ୍ୱାଲ ଟୁ କାହା ସହିତ ସମାନ ହବ? 3 ସିଡି ର ସ୍କୋୟାର ହେଲେ କଣ ସହିତ ସମାନ ହବ। ପିଲାମାନେ, ଯୋଉଠି ଆନ୍ସର 3 ସିଡି ଦେଇଥିବ, ସେଟାକୁ ଟିକ୍ ମାରିବ, 3 ସିଡି ସ୍କୋୟାର। ଠିକ ଅଛି ନା? ଠିକ ଅଛି ପିଲାମାନେ, ତ ହୋପ୍ କି ପିଲାମାନେ ବହୁତ ଭଲ ଭାବରେ ବୁଝିପାରିଥିବ ତମମାନେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍। ରହିଲି, ଜୟ ଜଗନ୍ନାଥ।